ଓଡ଼ିଶା ଜଙ୍ଗଲରେ ସାଥୀ ଖୋଜୁଛି ମହାରାଷ୍ଟ୍ରର ମହାବଳ। ସାଥୀ ସନ୍ଧାନରେ 2000 କିଲୋମିଟର ଚାଲି ଚାଲି ଆସିଛି। ନଦୀ ନାଳ ପାହାଡ଼ ଡେଇଁ ଓଡ଼ିଶାରେ ପାଦ ଥାପିଛି ଅଣ୍ଡିରା ମହାବଳ। 2 ବର୍ଷରେ 4 ରାଜ୍ୟର 2000 କିଲୋମିଟର ଅତିକ୍ରମ କରିଛି। ଓଡ଼ିଶାରେ ଏହା ପ୍ରଥମ ଘଟଣା ବୋଲି କହିଲେ ବିଶେଷଜ୍ଞ। ମହାବଳ ବଂଶ ବଢ଼ାଇବାରେ ସହାୟକ ହେବ। ସାଥୀ ଖୋଜୁଛି ମହାବଳ, ଖୋଜି ଖୋଜି ଓଡ଼ିଶାରେ ପହଞ୍ଚିଛି। ମହାରାଷ୍ଟ୍ରର ବ୍ରହ୍ମପୁରୀ ତଡବା ଜଙ୍ଗଲରୁ ସାଥୀ ସନ୍ଧାନରେ ବାହାରି ଓଡ଼ିଶାରେ ପହଞ୍ଚିଛି ଏହି ଅଣ୍ଡିରା ମହାବଳ ବାଘ। ଜଙ୍ଗଲରୁ ଜଙ୍ଗଲ, ରାଜ୍ୟରୁ ରାଜ୍ୟ ପାର କରି ପାଖାପାଖି 2000 କିଲୋମିଟର ଚାଲି ଚାଲି ପହଞ୍ଚିଛି। ସାଥୀ ନ ମିଳିବାରୁ ଜଙ୍ଗଲରେ ଏକାକୀ ବିଚରଣ କରୁଥିଲା ବାଘ। ସାଧାରଣତଃ ପଡ଼ୋଶୀ ଛତିଶଗଡ଼ର ବାଘ ଖାଦ୍ୟ ଅନ୍ୱେଷଣ ଓ ସାଥୀ ସନ୍ଧାନରେ ଓଡ଼ିଶା ଆସିଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ସାଥୀ ସନ୍ଧାନରେ ଏହି ଅଣ୍ଡିରା ମହାବଳ ବାଘ ପଶ୍ଚିମ ଭାରତରୁ ଚାଲି ଆସିଛି। ରାସ୍ତାରେ ନଦୀ, ନାଳ, ପାହାଡ଼ ଓ ଅନେକ ବାଧାବିଘ୍ନକୁ ଅତିକ୍ରମ କରି ଆସି ଓଡ଼ିଶାରେ ପହଞ୍ଚିଛି। ପ୍ରଥମେ ଛତିଶଗଡ଼, ପରେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶାରେ ପହଞ୍ଚିଛି ବାଘ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଜଙ୍ଗଲରେ ଏହି ବାଘ ଦେଖିବାକୁ ମିଳିଛି। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ପାରଳାଖେମୁଣ୍ଡିରେ ଦେଖାଦେଇଥିବା ବାଘ କେଉଁଠୁ ଆସିଛି ବୋଲି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯାଇଥିଲା। ଏହା ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନର ବୋଲି Wild Life Institute of India ନିଶ୍ଚିତ କରିଛି।
ଚାଲିଛି, ତା ପାଇଁ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ କ୍ୟାମେରା ଟ୍ରାପ୍ ଲାଗିଛି। ସେ କ୍ୟାମେରା ଟ୍ରାପ୍ ମାଧ୍ୟମରେ ଆମେ କିଛି କିଛି ଜାଗାରେ ତାର ମହାବଳର ଆଉ ଆମର ଯେଉଁ କୁହନ୍ତି କଲରାପତର ବାଘର ପ୍ରେଜେନ୍ସ ପାଉଛୁ। ଲୋକଙ୍କୁ ଅନୁରୋଧ ଏଥିପାଇଁ ଭୟଭୀତ ନ ହେବା ପାଇଁ।
ସେପଟେ ପାରଳାଖେମୁଣ୍ଡି ଏସିଏଫ୍ କହିଛନ୍ତି, ବାଘଟି ପୂର୍ବାଞ୍ଚଳ ରାଜ୍ୟ ଓଡ଼ିଶାର ମହେନ୍ଦ୍ରଗିରି ରେଞ୍ଜରକୁ ଆସିବା ନିହାତି ଆଶ୍ଚର୍ଯ୍ୟଜନକ କଥା। 2021ରେ ଏହି ମହାବଳ ବାଘର ଫଟୋ ବ୍ରହ୍ମପୁରୀ ଜଙ୍ଗଲରେ କ୍ୟାମେରା ଟ୍ରାପ୍ରେ କଏଦ ହୋଇଥିଲା। କିଛିଦିନ ତଳେ ଗଜପତି ଜିଲ୍ଲା ରାୟଗଡ଼ା ଅଞ୍ଚଳରେ ବାଘଟି ବୁଲୁଥିବା ଓ ଗାଈଗୋରୁ ଶିକାର କରୁଥିବା ଜଣାପଡ଼ିବା ପରେ ଆତଙ୍କ ଦେଖାଦେଇଥିଲା। ବନ ବିଭାଗ ପକ୍ଷରୁ ଖଞ୍ଜାଯାଇଥିବା କ୍ୟାମେରା ଟ୍ରାପ୍ରେ ଏହାର ଚିତ୍ର କଏଦ ହେବା ପରେ ବାଘର ସ୍ଥିତି ସ୍ପଷ୍ଟ ହୋଇଥିଲା। ତେବେ ମହାବଳ ବାଘ ଉପରେ ନଜର ରଖିବାକୁ ବନ ବିଭାଗ ପକ୍ଷରୁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏବେ ସେ ରାୟଗଡ଼ ବ୍ଲକ ଅଁଳାବର ଜଙ୍ଗଲରେ ବୁଲୁଥିବା କହିଛନ୍ତି ପାରଳାଖେମୁଣ୍ଡି ଏସିଏଫ୍।
ମସିହାରେ ସେ ପିକ୍ଚର ଗୋଟେ କହିଦେଇଥିଲା ତାଙ୍କର ଟ୍ରାପ୍ କ୍ୟାମେରାରେ, ଏବଂ ଆମର ଟ୍ରାପ୍ କ୍ୟାମେରା ସାଙ୍ଗରେ ମଧ୍ୟ ସେଇଟା ଯେତେବେଳେ ମିଳିକି ଦେଖାଗଲା ଯେ ସେଇ ପ୍ରକୃତରେ ସେଇ ଗୋଟିଏ ବାଘ। ଆମର ପିକ୍ଚରଟି ୱାଇଲ୍ଡ ଲାଇଫ୍ ପିସିଏମ୍ଙ୍କ ତରଫରୁ WII, ଯେଉଁଟା Wild Life Institute of India Dehradun, ସେଠିକି ପଠାଇଥିଲା ଏବଂ ତାର ବାଘର ପାଦ ଚିହ୍ନ ମଧ୍ୟ ପଠାଇଥିଲା। ସେଠି ସେମାନେ ମ୍ୟାଚ୍ କରି ଦେଖିଥିଲେ ଯେ ସେଟା ଆକ୍ଚୁଆଲି ସେଇ ଗୋଟିଏ ବାଘ, ଆଉ ସେଟା ଆମର 4ଟା ଷ୍ଟେଟ୍ ସେଟା ଆମର କ୍ରସ୍ କରିକି ଆସିଛି ମହାରାଷ୍ଟ୍ର ବିଦର୍ଭ ଅଞ୍ଚଳରୁ, ଯେଉଁଟାକି ପାଖାପାଖି 2000 କିଲୋମିଟର ହେବ, କିନ୍ତୁ ଏରିଆଲ ଡିଷ୍ଟାନ୍ସରେ ପ୍ରାୟ ସେଟା 750ରୁ 800 କିଲୋମିଟର ହେବ। ଏବଂ ସେଇଟା ବର୍ତ୍ତମାନ ଦେଖାହେଇଛି ଯେ ସେ ଯେଉଁ ଆସିବାର କାରଣ ହେଲା ଯେ ସେ ତାର ଗୋଟେ ନୂଆ ଟେରିଟୋରି ଖୋଜୁଛି, ତାର ନୂଆ ଅଞ୍ଚଳ ଖୋଜୁଛି ତାର ନିଜର ବାସସ୍ଥାନ ପାଇଁ। ଏବଂ ସେ ଗୋଟେ ତାର ମେଟ୍, ସେ ଯେହେତୁ ମେଲ୍ ଟାଇଗରଟା, ତାର ଗୋଟେ ଫିମେଲ୍ ଟାଇଗର ପାଇଁ ର ସନ୍ଧାନ ମଧ୍ୟ ସେ ଆସିଯାଇଛି।
ତେବେ ସାଥୀ ଖୋଜିବା ହେଉ କି ଭଲ ଶିକାର ଆଶାରେ ହେଉ, ଓଡ଼ିଶାକୁ ବାଛିଥିବା ଏହି ମହାବଳ କିନ୍ତୁ ରାଜ୍ୟରେ ବାଘ ଅଂଶ ବଢ଼ାଇବାରେ ସହାୟକ ହେବ ବୋଲି କୁହାଯାଉଛି। ତେବେ ଓଡ଼ିଶାରେ ମହାବଳକୁ ସାଥୀ ମିଳୁଛି ନା ନିରାଶ ହୋଇ ସେ ଅନ୍ୟ ରାଜ୍ୟକୁ ଯାଉଛି, ତାହା ବନ ବିଭାଗର କାର୍ଯ୍ୟଧାରା ଉପରେ ନିର୍ଭର କରୁଛି। ବ୍ୟୁରୋ ଇନପୁଟ ସହ ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।